Press the bell icon on the YouTube app and never miss another update.
ସେଇ ଦାୟିତ୍ୱଟା ହଉଛେ ଆମର ସମସ୍ତଙ୍କର। ଆମେ ଗାର୍ଡିଆନ ବହିପତ୍ର ଠାନୁ ଆରମ୍ଭ କରି କରି ଡ୍ରେସ, ଖାଇବାର ପିଇବାର ସବୁ ଜିନିଷ ସରକାର ଦଉଛେ। ଯେନ୍ ମାନେ ଭତ୍ତା ଯାଉଛନ୍, ମଣିପୁରରେ ଗୋଟେ ହଷ୍ଟେଲ ବି ଚାଲିଛି, ଆପଣମାନେ ଜାଣିଥିବେ। ପିଲାମାନେ ସେନୁ ବହୁତ ଆରାମରେ ରହୁଛନ୍, ପାଠ ପଢୁଛନ୍। ଆଉ ସେନିର ପିଲା ତାମାନେ ହଷ୍ଟେଲରେ ଥରେ ରହିଗଲେ ସେମାନେ ଆଉ ଆମେ ଇନୁ ହିଁ ରହିମୁ କହୁଛି। ଯେନ୍ ପିଲା ଦେଖୁଛୁ, ଏଇ ପିଲାମାନେ ଦିନେ ବଡ଼ ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଆମକୁ ଚିକିତ୍ସା କରିବେ। ଆମେ ତ ମରି ନା ଯିବାର ନା, ବହୁତ ଦିନ ବାଞ୍ଚିମା। ତ ଏଇ ପିଲାମାନେ ବଡ଼ ହେଇକରି ଯେତେବେଳେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବେ, ଆମର ନାଁଟା ଉଞ୍ଚା ହେଇଯିବା। ଆମେ ମୁଖ ଟେକି କରି ଚାଲମା କି ସୂର୍ଯ୍ୟମଣିପୁର ଗାଁରୁ ଡକ୍ଟର ହେଇଛନ୍, ସୂର୍ଯ୍ୟମଣିପୁର ଗାଁରୁ ଇଞ୍ଜିନିୟର ହେଇଛନ୍, କେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ବୈଜ୍ଞାନିକ ହେଇଛନ୍, ତ ବିଦେଶ ଯାଇକରି ପାଠ ପଢୁଛନ୍। ଏହାନି ପରିଶ୍ରମ ନାଇଁ କର୍ମା, ଛୁଆମାନଙ୍କୁ ଯଦି ଟିକେ ଟାଇମ ନାଇଁ ଦେମା, ଛୁଆମାନଙ୍କୁ ସ୍କୁଲ ଗଲେ କି ନାଇଁ ଧରାଯିବା। ମୁଇଁ ଅନୁରୋଧ କରମି ଆମର ଗନ୍ତିଆ ଆଜ୍ଞାକୁ, ସେ ଦୁଇ ପଦ କହିବେ।
ଯେ ଏହି ପ୍ରଗତି ଟିଭିରେ ଆଜି ଗୋଟିଏ ଭଲ ରୂପରେ ଆପଣମାନେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏବଂ କିଛି ଜାଣିବା ପାଇଁ ଆପଣମାନେ ଏହି ଜିନିଷ କରୁଛନ୍ତି। ତାହା ହେଲା ଯେ ଆଉ ଗୋଟିଏ କଥା ହେଉଛି ଯେ ଆମ
ନିଶ୍ଚିତ ଭାବେ ଆମେ ସୂର୍ଯ୍ୟମଣିପୁର ସ୍କୁଲକେ ଶିକ୍ଷକ ଦେମୁ। ଆଉ ସୂର୍ଯ୍ୟମଣିପୁର ସ୍କୁଲ ବହୁତ ବଢିଆ। ସେନୁ ଯେତେ ବି ଟିଚର ଅଛନ୍, ସମସ୍ତେ ବହୁତ ବଢିଆ ସଜେଇ କରି ତାକେ ରଖିଛନ୍। ସମସ୍ତଙ୍କର ଅଦମ୍ୟ ପରିଶ୍ରମ ସେନୁ ରହିଛେ, ବହୁତ ପରିଶ୍ରମ କରୁଛନ୍ ସବୁ ଟିଚର କରି ସବୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍। ଆଉ ଗାର୍ଡିଆନ ମାନେ ବି ଭଲ ଆନ୍ ବୋଲିକରି ମୁଇଁ ଶୁଣିଛେ। ତ ସବୁ କଥା ଭଲ ଅଛେ। ଆମେ କାଣା କଲେ ସେ ସ୍କୁଲକେ ଆମକୁ ବହୁତ ଆଗକେ ଏଥିର୍ ଲାଗି ଆପଣମାନଙ୍କର ସାହାଯ୍ୟ ଦରକାର। ଦେଖିକରି ଖୁସି ଲାଗୁଛେ, ଆମର ସବୁ କୁନି କୁନି ପିଲା ବହୁତ ଉତ୍ସାହିତ ଅଛୁ। ଆଉ ଏ ପ୍ରୋଗ୍ରାମଟା ଯେନ୍ କରୁଛୁ, ଆମେ ମାନେ ଯେତେବେଳେ ସଭେ ଏଇ କାମ ମାନେ କର୍ମା, ପିଲାଙ୍କର ପାଠ ପଢା ପ୍ରତି ଧ୍ୟାନ ଦେମା, ସେତେବେଳେ ଆମର ପ୍ରୋଗ୍ରାମଟା ସଫଳ ହେଇଗଲା ବୋଲି ଆମେ ଭାବମୁ। ଏହାନି ମୁଇଁ ଅନୁରୋଧ କରମି ଆମର ସରପଞ୍ଚ ଆଜ୍ଞାକୁ, ସେ ଦୁଇ ପଦ ଆମକୁ ଉତ୍ସାହିତ।
ଆମର ଗାର୍ଡିଆନ ମାନଙ୍କୁ ସଚେତନ କରବାର ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଏଇ କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଆମର ଯେତିକି ସହଯୋଗ ସହାୟତା ହେବା, ଆମେ ପୁରାପୁରି ସମର୍ଥନ ଅଛି। ଆମର ଗାଁ ତରଫରୁ, ଗାର୍ଡିଆନ ତରଫରୁ, ଅଭିଭାବକ ତରଫରୁ, ସ୍କୁଲ ଟିଚର ତଥା ଆମର ବି ଯେତିକି ସହଯୋଗ ହେବା, ଆମେ ସହଯୋଗ ଦେବୁ। ଆଉ ଆମର ମେନଲି ଆମର ସୂର୍ଯ୍ୟମଣିପୁର ସ୍କୁଲକେ ଯେନ୍ ଆମକୁ ଆଶ୍ୱାସନ ଦଉଛନ୍ ହେବା, ଆମେ ଦେବୁ। ଆଉ ବହୁତ ବହୁତ ଧନ୍ୟବାଦ ଯେ ବିଓ ମହାଶୟ ଆଜି ଆମକୁ ଏଇ ପ୍ରକାର ପ୍ରତିଶ୍ରୁତି ଦେଉଛୁ। ବହୁତ ଧନ୍ୟବାଦ।
ଯେନ୍ ସ୍କୁଲ ଯେତେ ବଢିଆ, ସେ ଅଞ୍ଚଳର ଲୋକ ସେତେ ବଢିଆ ବୋଲି ଜଣାଯାଏସି। ଯେନ୍ତା ଘର ଚିହ୍ନବ ଖଟେ ଆଉ ଗାଁ ଚିହ୍ନବ ଘାଟେ ନାଇଁ କହେସନ୍ କେ, ହେନ୍ତା ମାନେ ସ୍କୁଲ ଯଦି ଭଲ ଅଛେ ବୋଇଲେ ସେ ଅଞ୍ଚଳଟା ଭଲ ବୋଲିକରି ଧରାଯାଏସି। ଆଉ ସେ ଅଞ୍ଚଳରେ ବହୁତ ବଢିଆ ବଢିଆ ଲୋକ ବାହାରସନ୍। ତ ଆମେ ଏଇ କଥାକେ ଧ୍ୟାନରେ ରଖିକରି ପ୍ରତ୍ୟେକ ପିଲାକେ ଆମେ ସୁଯୋଗ ଦେମା, ଗୋଟେ ଭଲ ମଣିଷ ହେବାର ଲାଗି, ଗୋଟେ ତାର ଜୀବନରେ ଉନ୍ନତି କରବାର ଲାଗି ସୁଯୋଗ ଦେମା। ପିଲାମାନେ ଛୋଟ ଛୋଟ।
ପିଲେ ଜାଣବାର କଥା। ଆଉ ଆଜ ଆମର ସୂର୍ଯ୍ୟମଣିପୁର ମୋର ବନ୍ଧୁମାନକେ, ମୋର ପଲ୍ଲୀବାସୀମାନକେ ବହୁତ ବହୁତ ତାକୁ ଅଭିନନ୍ଦନ। ଆଜ ତାଙ୍କର ମୂଲ୍ୟବାନ ଟାଇମ୍ ଦେଇକରି ଆଜ ଉପସ୍ଥିତ ଅଛନ୍ ଆଉ ଆମର କାର୍ଯ୍ୟକ୍ରମକେ ଦେଖୁଛନ୍ ଆଉ ଶୁଣୁଛନ୍। କମିଟି ତରଫରୁ ତାକୁ ବହୁତ ବହୁତ ଅଭିନନ୍ଦନ। ଆଉ ବିଓ ଆଜ୍ଞାକେ ଆଉ ଆମର ଯେତିକି ଶିକ୍ଷାନୁଷ୍ଠାନର ଯେତିକି କର୍ମଚାରୀ ଅଛନ୍, ତାକୁ ମୁଁ ଅନୁରୋଧ କରୁଛି ଯେ ଆମର ସ୍କୁଲ।
6ରୁ 14 ବର୍ଷ ଭିତରେ ବାଦ ନାଇଁ ପଡ଼ବାର କଥା।
किताबें सारी। स्कूल के स्कूल के स्कूल के स्कूल के। स्कूल अब घर से दूर नहीं है, हम होंगे पास में। पहुंचोगे स्कूल के गेट पर तुम भले। सच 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 रीत अब है यही स्कूल की, कभी टीचर ना बच्चों को मारे। सुना।
ଉପସ୍ଥିତ ତାହା ହେଲା ଯେ ଆଉ ଗୋଟିଏ କଥା ହେଉଛି ଯେ ଆମର।
ନିଶ୍ଚିତ ଭାବେ ଆମେ ସୂର୍ଯ୍ୟମଣିପୁର ସ୍କୁଲକେ ଶିକ୍ଷକ ଦେମୁ। ଆଉ ସୂର୍ଯ୍ୟମଣିପୁର ସ୍କୁଲ ବହୁତ ବଢିଆ, ସେନୁ ଯେତେ ବି ଟିଚର ଅଛନ୍ ସମସ୍ତେ ବହୁତ ବଢିଆ ସେ ହେଇକରି ତାକେ ରଖିଛନ୍। ସମସ୍ତଙ୍କର ଅଦମ୍ୟ ପରିଶ୍ରମ ସେନୁ ରହିଛେ, ବହୁତ ପରିଶ୍ରମ କରୁଛନ୍ ସବୁ ଟିଚର କରି ସବୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍। ଆଉ ଗାର୍ଡିଆନ ମାନେ ବି ଭଲ ଆନ୍ ବୋଲିକରି ମୁଇଁ ଶୁନିଛେ। ତ ସବୁ କଥା ଭଲ ଅଛେ। ଆମେ କାଣା କଲେ ସେ ସ୍କୁଲକେ ଆମକୁ ବହୁତ ଆଗକେ ନେବା, ଏଥିର୍ ଲାଗି ଆପଣମାନଙ୍କର ସାହାଯ୍ୟ ଦରକାର। ଦେଖିକରି ଖୁସି ଲାଗୁଛେ, ଆମର ସବୁ କୁନି କୁନି ପିଲା ବହୁତ ଉତ୍ସାହିତ ଅଛନ୍। ଆଉ ଏ ପ୍ରୋଗ୍ରାମଟା ଯେନ୍ କରୁଛୁ ଆମେ ମାନେ, ଯେତେବେଲେ ସଫେଇ କାମ ମାନେ କର୍ମା, ପିଲାଙ୍କର ପାଠ ପଢା ପ୍ରତି ଧ୍ୟାନ ଦେମା, ସେତେବେଲେ ଆମର ପ୍ରୋଗ୍ରାମଟା ସଫଳ ହେଇଗଲା ବୋଲି ଆମେ ଭାବମୁ। ଏହାନି ମୁଇଁ ଅନୁରୋଧ କରମି ଆମର ସରପଞ୍ଚ ଆଜ୍ଞାକୁ, ସେ ଦୁଇ ପଦ ଆମକୁ ଉତ୍ସାହିତ।
କରି ଆମର ଗାର୍ଡିଆନ ମାନଙ୍କୁ ସଚେତନ କରବାର ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଏଇ କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ଆମର ଯେତିକି ସହଯୋଗ ସହାୟତା ହେବା, ଆମେ ପୁରାପୁରି ସମର୍ଥନ ରହିଛେ। ଆମର ଗାଁ ତରଫରୁ, ଗାର୍ଡିଆନ ତରଫରୁ, ଅଭିଭାବକ ତରଫରୁ, ସ୍କୁଲ ଟିଚର ତଥା ଆମର ବି ଯେତିକି ସହଯୋଗ ହେବା ଆମେ ସହଯୋଗ ଦେମୁ। ଆଉ ଆମର ମେନଲି ଆମର ସୂର୍ଯ୍ୟମଣିପୁର ସ୍କୁଲକେ ଯେନ୍ ଆମକୁ ଆଶ୍ୱାସନ ଦଉଛନ୍, ଆମେ ଦେମୁ। ଆଉ ବହୁତ ବହୁତ ଧନ୍ୟବାଦ ଯେ ବିଓ ମହାଶୟ ଆଜି ଆମକୁ ଏଇ ପ୍ରକାର ପ୍ରତିଶ୍ରୁତି ଦେଉଛି। ବହୁତ ଧନ୍ୟବାଦ।
ଯେନ୍ ସ୍କୁଲ ଯେତେ ବଢିଆ, ସେ ଅଞ୍ଚଳର ଲୋକ ସେତେ ବଢିଆ ବୋଲି ଜଣାଯାଏସି। ଯେନ୍ତା ଘର ଚିହ୍ନବ ଖଟେ ଆଉ ଗାଁ ଚିହ୍ନବ ଘାଟେ ନାଇଁ କହେସନ୍ କେଁ, ହେନ୍ତା ମାନେ ସ୍କୁଲ ଯଦି ଭଲ ଅଛେ ତାହେଲେ ସେ ଅଞ୍ଚଳଟା ଭଲ ବୋଲିକରି ଧରାଯାଏସି। ଆଉ ସେ ଅଞ୍ଚଳରେ ବହୁତ ବଢିଆ ବଢିଆ ଲୋକ ବାହାରସନ୍। ତ ଆମେ ଏଇ କଥାକେ ଧ୍ୟାନରେ ରଖିକରି ପ୍ରତ୍ୟେକ ପିଲାକେ ଆମେ ସୁଯୋଗ ଦେମା, ଗୋଟେ ଭଲ ମଣିଷ ହେବାର ଲାଗି, ଗୋଟେ ତାର ଜୀବନରେ ଉନ୍ନତି କରବାର ଲାଗି ସୁଯୋଗ ଦେମା। ପିଲାମାନେ ଛୋଟ ଛୋଟ।
ଜାଣବାର କଥା। ଆଉ ଆଜ ଆମର ସୂର୍ଯ୍ୟମଣିପୁର ମୋର ବନ୍ଧୁମାନକେ, ମୋର ପଲ୍ଲୀବାସୀମାନକେ ବହୁତ ବହୁତ ତାହାକୁ ଅଭିନନ୍ଦନ। ଆଜ ତାଙ୍କର ମୂଲ୍ୟବାନ ଟାଇମ୍ ଦେଇକରି ଆଜ ଉପସ୍ଥିତ ଅଛନ୍ ଆଉ ଆମର କାର୍ଯ୍ୟକ୍ରମକେ ଦେଖୁଛନ୍ ଆଉ ଶୁଣୁଛନ୍। କମିଟି ତରଫରୁ ତାକୁ ବହୁତ ବହୁତ ଅଭିନନ୍ଦନ। ଆଉ ବିଓ ଆଜ୍ଞାକେ ଆଉ ଆମର ଯେତିକି ଶିକ୍ଷା ଅନୁଷ୍ଠାନର ଯେତିକି କର୍ମଚାରୀ ଅଛନ୍, ତାହାକୁ ମୁଁ ଅନୁରୋଧ କରୁଛେଁ ଯେ ଆମର ସ୍କୁଲ ଟିକେ।